ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଗଛ ଉପରେ ସବୁ ଦେଉଛି। ଗଛ କିପରି ହେବ, ଗଛ କିପରି ବଢ଼ିବ, ଫଳ କିପରି ହେବ, ଆଉ ଗଛରେ ଫୁଲ କିପରି ହେବ, ଗଛଟି କିପରି ଗ୍ରୋଥ୍ ହେବ, ଗଛରେ ପୋକ କିପରି ହେବନି, ମୁଁ ସବୁ ଅର୍ଗାନିକ୍ ଖତ ଦେଇକି ଆପଣଙ୍କ ପାଇଁ ଆଣୁଛି। ହେଲେ ଆଜି ଏଇ ଔଷଧୀୟ ପ୍ଲାଣ୍ଟଟି କ'ଣ? ଏଇ ଔଷଧୀୟ ପ୍ଲାଣ୍ଟଟି ମୁଁ ଆପଣଙ୍କୁ ସେୟାର କରିଥିଲି। ବର୍ତ୍ତମାନ ଏଇ ଔଷଧୀୟ ପ୍ଲାଣ୍ଟଟି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ ଫ୍ରେଣ୍ଡସ୍, ଏଇଠି ହେଉଛି ଲେମନ ଗ୍ରାସ୍। ଏଇଠି କେମିତି ବାସ୍ନା ହେବ ନା, ଆପଣ ଯେଉଁ ଲେମ୍ବୁ ଯେପରି ଭାବରେ ବାସ୍ନା ହେଉଛି, ଲେମ୍ବୁର ଉପରେ ଚୋପାଟି ଆପଣ ଯେତେବେଳେ ଚିପୁଡ଼ୁଛନ୍ତି କେମିତି ବାସ୍ନା ହେଉଛି, ସେହିପରି ଭାବରେ ବାସ୍ନା ହେବ। ଏଇ ପତ୍ରଟିର ବହୁତ ବେନିଫିଟ୍ ୟାର। ଏଇ ଏତେ ଔଷଧୀୟ ଗୁଣ ରହିଛି ୟା ଦେହରେ, ଆପଣ ବିଶ୍ୱାସ କରିପାରିବେନି, ଏତେ ଔଷଧୀୟ ଗୁଣ ରହିଛି ଭରପୁର ହେଇ। ତାହେଲେ ଏଥିରେ କ'ଣ ଔଷଧୀୟ ଗୁଣ ରହିଛି ଫ୍ରେଣ୍ଡସ୍? ଆପଣ ତ ଜାଣିଛନ୍ତି ବହୁତ ଔଷଧୀୟ ଗୁଣ ଏଥିରେ, ମୁଁ ଆପଣଙ୍କୁ ଆଗଥର ବି କହିଛି ଆଉ କ'ଣ କ'ଣ ରହିଛି ଔଷଧୀୟ ଗୁଣ। ତାହେଲେ ଏଇଥିରେ କ'ଣ ରହିଛି? ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଏଥିରେ ରହିଛି। ତାହେଲେ ଯଦି ଆଣ୍ଟି ଅକ୍ସିଡେଣ୍ଟ ଏଥିରେ ରହିଛି, ଆମର ନିଶ୍ଚିତ ଭାବରେ କେତେ ରୋଗ ନିରାକରଣ ହେବ। ଆମେ ଯଦି ସବୁବେଳେ ଏଇଠି ଆମେ ୟୁଜ୍ କରିବା ଆମ ଘରେ, ନିଶ୍ଚିତ ଭାବରେ ଆମର ବହୁତ ରୋଗ ସମୂଳେ ନଷ୍ଟ ହେବ। ତାହେଲେ ଏହା କ'ଣ? ଏହା ଆଣ୍ଟି ଫଙ୍ଗଲ ଗୋଟେ, ଆଣ୍ଟି ଡେଣ୍ଟା ଗୋଟେ, ଏକ୍ସିଡେଣ୍ଟଟା ଗୋଟେ, ଏଇଟା ଆଣ୍ଟି ଆକ୍ସିଡେଣ୍ଟଟା ମଧ୍ୟ ଗୋଟେ। ତାହେଲେ ଏଇଠି ଯଦି ଆମେ ଗୋଟେ ରୋଗରେ ଆମେ ପଡ଼ିବା, ସେଇଠିକି ମଧ୍ୟ ରୋକିବ ସିଏ। ତାହେଲେ ଆମେ କ'ଣ କରିବା? ଏଇ ଗଛଟିରେ ଯଦି ଆମେ ଗଛଟି ଲଗାଇବା, ଆମେ ବହୁତ ପ୍ରକାର ବେନିଫିଟ୍ ପାଇବା। ଏଇଟା କିପରି କରିବା ମୁଁ ତ ଆପଣଙ୍କୁ କହିବି, ହେଲେ କେୟାର ତ ମୁଁ ଆପଣଙ୍କୁ ଦେଉଛି, କିନ୍ତୁ ଏ ଗଛଟି ଘରେ ଘରେ ରଖିବା ଉଚିତ। ଏଇ ଗଛଟି ରଖିଲେ ଆପଣଙ୍କର ଘରେ ବହୁତ ରୋଗର ଉପଶମ ପାଇବେ। ଆପଣ ସବୁବେଳେ କେତେ ବା କେମିକାଲ, କେତେ ବା ସେଇ ଏଲୋପାଥିକ୍ ମେଡ଼ିସିନ ଖାଇବେ, କିଣିକି କେତେ ଖାଇବେ, କାହା ପାଖେ ପଇସା ନଥିବ। ଆଜିକାଲିରେ ତ ମେଡ଼ିସିନର ରେଟ୍ କେତେ, ଆଉ ଆଜିକାଲି ବହୁତ ପ୍ରକାର ରୋଗ ବି ମଧ୍ୟ। ଏଇ ରୋଗର କିପରି ନିରାକରଣ? ଆମେ ତ କିଛି ବି କରିପାରିବା, ସବୁ କରିପାରିବାନି, କିନ୍ତୁ କିଛି ତ କରିପାରିବା। ଟିକେ ଟିକେ ହେଲେ ଆମେ ଆଗରୁ ଟିକେ ପ୍ରିପେୟାର ହେଲେ ଆମକୁ ତ ସେଠି ବଡ଼ ରୋଗ ଆକାରରେ ହେଇପାରିବନି। ତାହେଲେ ଆମେ ଏଠିକି କ'ଣ କରିବା, ଏଥିରେ କ'ଣ ଆମେ ଉପକାର ପାଇବା? ତାହେଲେ ଏଥିରେ କ'ଣ କରିବା ଆମେ? ଏଥିରେ କ'ଣ କ'ଣ ଅଛି ମଧ୍ୟ? ଏଥିରେ ମଧ୍ୟ ଭିଟାମିନ୍ ସି ଅଛି, ଭିଟାମିନ୍ ବି6 ମଧ୍ୟ ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ସୋଡ଼ିୟମ୍ ଅଛି। ଏଥିରେ ମଧ୍ୟ ଫସ୍ଫରସ୍, ଜିଙ୍କ, ମ୍ୟାଗ୍ନେସିୟମ୍, ବହୁତ ପ୍ରକାର ଭିଟାମିନ୍ ଅଛି। ଏହା କ'ଣ ନା ଔଷଧ। ଏଇଠି ମଧ୍ୟ, ଏଇଠି କେଉଁଥିରେ କେଉଁ ରୋଗରେ ମଧ୍ୟ ନିରାକରଣ। ଏଇଠି ମଧ୍ୟ ପେଟ ରୋଗରେ ଆମେ ସେବନ କରିପାରିବା। ଏଇଠିକି ଯଦି ଆପଣଙ୍କର ପେଟରେ ଏସିଡ଼ିଟି ହେଉଛି, ପେଟ ସବୁବେଳେ ଦରଜ ହେଉଛି, ଆପଣଙ୍କର କିଛି କୋଷ୍ଠକାଠିନ୍ୟ ହେଉଛି, ଆପଣଙ୍କର ଏଇ ପେଟ ରୋଗ ଚର୍ବି ହେଉଛି, ତାହେଲେ ଏଇ ପେଟ ରୋଗ ପାଇଁ ଆପଣ ନିହାତି ଭାବରେ ଆକୁ ସେବନ କରିପାରିବେ। ତାହେଲେ ଏହା ସେବନ କଲେ ମଧ୍ୟ କ'ଣ ହେବ ନା କିଡ଼ନୀ ରୋଗ ମଧ୍ୟ ଠିକ୍ ହେଇଯିବ। ଏଇଠି ସେବନ କଲା ପରେ ଆପଣଙ୍କର କିଡ଼ନୀ ମଧ୍ୟ ଯଦି ରୋଗ ଥିବ, ସେବନ କଲେ ମଧ୍ୟ କିଡ଼ନୀ ରୋଗରୁ ମଧ୍ୟ ଆପଣ ଉପଶମ ହେବେ। ଟିକିଏ ଯଦି କିଡ଼ନୀ ଖରାପ ହେଇଆସିଛି, ଆପଣ ଏଇଠି ଯଦି ପିଇବେ, ତାହେଲେ ଆପଣଙ୍କର ମଧ୍ୟ କିଡ଼ନୀ ଏତେ ଖରାପ ମଧ୍ୟ ହେବନି। ତାହେଲେ ଏଇଠି ପିଇଲେ ମଧ୍ୟ ଆଉ କ'ଣ ହେବ? ଆପଣଙ୍କର ନିଶ୍ଚିତ ଭାବରେ ଷ୍ଟୋନ୍ ମଧ୍ୟ ହେଇଥିବ। ଯଦି ଷ୍ଟୋନ୍ ହେଇଛି, ଆପଣ ଡରିଯିବେ। ଏହା ପିଇଲେ ମଧ୍ୟ ଷ୍ଟୋନ୍ ମଧ୍ୟ କମିଯିବ। ଫ୍ରେଣ୍ଡସ୍, ଆପଣଙ୍କର ପେଟରେ ଷ୍ଟୋନ୍ ହେଇଛି କି କିଡ଼ନୀରେ ଷ୍ଟୋନ୍ ହେଇଛି, ଆପଣ ଯଦି ଏଇଠିକି ପିଉଛନ୍ତି ଡେଲି, ଆପଣ ଯେମିତି ଖାଦ୍ୟ ଖାଉଛନ୍ତି ସବୁଦିନ, ସେହିପରି ଆପଣ ଯଦି ପିଇବେ ଡେଲି, ଆପଣଙ୍କର ପେଟରେ ଷ୍ଟୋନ୍ ହେଇଥିବ, କିଡ଼ନୀରେ ଷ୍ଟୋନ୍ ହେଇଥିବ କି ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିବ, ଆପଣଙ୍କର ଷ୍ଟୋନ୍ଟି ମଧ୍ୟ ମିଳେଇଯିବ। ଆପଣଙ୍କର ସମସ୍ୟା ଆଉ ଦେଖାଦେବନି। ଆପଣଙ୍କର କିଡ଼ନୀ ମଧ୍ୟ ଯଦି ଖରାପ ହେଇଥିବ, ଆପଣଙ୍କର କିଡ଼ନୀ ମଧ୍ୟ ଟିକେ ଟିକେ ଭଲ ହେଇଆସିବ। ନିହାତି ଭାବରେ ଆପଣ ଏଇଠି ଯେମିତି ଖାଦ୍ୟରେ ଖାଦ୍ୟ ଇଏ କରୁଛନ୍ତି, ଭାତ ଖାଇବା, ଡାଲି ଖାଇବା, ଆମେ କେମିତି କରୁଛେ, ସେହିପରି ଭାବରେ ଏଇଠିକି ମଧ୍ୟ ଆଡ଼୍ କରିବା ନିହାତି ଭାବରେ ଆବଶ୍ୟକ। ଏହା ମଧ୍ୟ ପିଇଲେ ଫ୍ରେଣ୍ଡସ୍, ଯଦି ଆପଣ ସକାଳେ ଗୋଟିଏ କପ୍, ସନ୍ଧ୍ୟାରେ ଗୋଟିଏ କପ୍ ପିଉଛନ୍ତି, କ୍ୟାନ୍ସର ମଧ୍ୟ ହେବନି। ଏଇଠି ମଧ୍ୟ କ୍ୟାନ୍ସର ମଧ୍ୟ ହେବାକୁ ଦେବନି ଏଇଠି, ଯେହେତୁ ଆଣ୍ଟି ଅକ୍ସିଡେଣ୍ଟ।
ଏଇଥିରେ ବହୁତ ପ୍ରକାର ଭିଟାମିନ୍ ଅଛି, ସେଥିପାଇଁ ଏଇଠି ମଧ୍ୟ କ୍ୟାନ୍ସର ହେବାକୁ ଦେବନି। ତାହେଲେ ଆମେ ଯଦି ମୂଳରୁ ପିଇବା, ତାହେଲେ ଆମର ନିଶ୍ଚିତ ଭାବରେ କ୍ୟାନ୍ସର ମଧ୍ୟ ହେଲେ ବି ମଧ୍ୟ ସେଇଠି ଦବିଯିବ, ଆଉ କ୍ୟାନ୍ସର ହେବାକୁ ଦେବ ନାହିଁ। ଆଉ ଏଇଠି ମଧ୍ୟ ଆଜିକାଲି ଆପଣ ଜାଣିଛନ୍ତି, ଚର୍ବି ବହୁତ, ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ବୁଢ଼ା ବୁଢ଼ୀ ହେଲା ଯାଏଁ ଚର୍ବି ସମସ୍ତଙ୍କର, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଚର୍ବି ହେଲେ ବହୁତ କଷ୍ଟ ହେଉଛି ସେମାନଙ୍କୁ। ତାହେଲେ ଓଜନ ବି ମଧ୍ୟ କମେଇବାରେ ସହାୟକ ହେବ। ଏଇଠି ମଧ୍ୟ ଯଦି ଆପଣ ପିଇବେ, ଆପଣଙ୍କର ଓଜନ ମଧ୍ୟ କମିଯିବ। ଆଉ ମଧ୍ୟ କ'ଣ ହେବ ନା, ଯଦି ଆପଣଙ୍କୁ ନିଦ ମଧ୍ୟ ଆସୁନଥିବ, ଆପଣଙ୍କୁ ନିଦ ହେଉନି, ତାହେଲେ ଆପଣ ଯଦି ଏଇଠି ବାରମ୍ବାର ସକାଳେ ସନ୍ଧ୍ୟାରେ ଆପଣ ଯେମିତି ଚା ପିଉଛନ୍ତି ସେହିପରି ଭାବରେ ପିଇବେ କାଢ଼ା ପ୍ରସ୍ତୁତ କରିକି, ତାହେଲେ ଆପଣଙ୍କର ମଧ୍ୟ ଗୋଟେ ମାସେ ଦେଢ଼ ମାସ ଆପଣ ପିଇ ସାରିଲେ ନିଶ୍ଚିତ ଭାବରେ ଆପଣଙ୍କର ନିଦ ସମସ୍ୟା ଯଦି ଥିବ, ଆପଣଙ୍କର ନିଦ ମଧ୍ୟ ସମାନ ଭାବରେ ଆସିବ। ଆପଣ ଦେଖନ୍ତୁ, ପିଇକି ଦେଖିଲେ ଜାଣିପାରିବେ ଏହାର କିପରି ଭାବରେ କେତେ। ଏଇଟା ମଧ୍ୟ ପିଇଲେ ଆଉ ମଧ୍ୟ ଗୋଟିଏ ଜିନିଷ କମିବ। କ'ଣ ଜାଣିଛନ୍ତି? ଘରେ ଘରେ ବି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଏଇଠି ମଧ୍ୟ ପିଇଲେ ଡାଇବେଟିସ୍ ହେବାକୁ ମଧ୍ୟ ଦେବନି। ତାହେଲେ ଡାଇବେଟିସ୍ ମଧ୍ୟ ଟିକେ ସୁଗାର ଲେବୁଲ୍ ମଧ୍ୟ କମ୍ କରିବ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଅଛନ୍ତି ଫ୍ରେଣ୍ଡସ୍। ଏଥିରେ କ'ଣ ଅଛି? ଆଣ୍ଟି ବ୍ୟାକ୍ଟେରିଆ। ସେଥିପାଇଁ ଆମର ମଧ୍ୟ ଆଣ୍ଟି ଫଙ୍ଗଲକୁ ମଧ୍ୟ କମାଏ। ଏଇଠି ଯଦି ଆପଣ ପିଇବେ, କେମିତି ପିଇବେ, କ'ଣ କରିବେ, ମୁଁ ନିଶ୍ଚିତ ଭାବରେ କହିବି। ଆଉ ମଧ୍ୟ ଦେଖୁଛନ୍ତି, ଛୋଟ ଛୁଆମାନେ ତାଙ୍କ ମୁହଁରେ ବହୁତ ବଡ଼ ବଡ଼ ବ୍ରଣ ହେଉଛି, ଏଇ ବ୍ରଣ ଗୁଡ଼ିକ ବଡ଼ ଆକାରରେ ହେଉଛି, ତାହେଲେ ଆମେ ଡକ୍ଟର ପାଖକୁ ଯିବା, ସେ ମେଡ଼ିସିନ ଲେଖିବେ, ଏଇ ସେ ଲେପନ କର, ସେ ମୁହଁରେ ଦିଅ, ସେଇଟା ଦିଅ। ଏଇଠି କାହିଁକି କରିବେ ଫ୍ରେଣ୍ଡସ୍? ଏଇ ଗଛଟିକୁ ରଖିନିଅନ୍ତୁ ଆପଣ ନିହାତି ଭାବରେ ସକାଳେ ସନ୍ଧ୍ୟାରେ ଗୋଟିଏ ଗ୍ଲାସ୍ ପାଣି ନେବେ। ଗୋଟିଏ ଗ୍ଲାସ୍ ପାଣିକୁ ଆପଣ 2 ଜଣ ପିଇପାରିବେ। ଗୋଟିଏ ଗ୍ଲାସ୍ ପାଣି ନେବେ, ମିଡ଼ିୟମ୍ ଗ୍ଲାସ୍ଟିଏ ନେଇ ଗୋଟିଏ ଗ୍ଲାସ୍ ପାଣି ନେବେ, ଫୁଟେଇ ନେବେ। ଫୁଟେଇ ନେଇ ସେଥିରେ ଟିକେ ଉଷୁମ ହେଲା ବେଳକୁ ଆପଣ ଗୋଟିଏ ପତ୍ର ଏହିପରି କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ପତ୍ର ହେଲା। ବର୍ତ୍ତମାନ ଏଇଠି ଆପଣ ଗୋଟିଏ ପତ୍ର ନେବେ। ଦେଖନ୍ତୁ, ଆଉ ଗୋଟିଏ ପତ୍ର ମଧ୍ୟ ଛିଣ୍ଡେଇବେ। ଦୁଇଟି ପତ୍ର ନେବେ। ଏଇଠି ଛୋଟିଆ ପତ୍ରଟିଏ, ବର୍ତ୍ତମାନ ଦୁଇଟି ପତ୍ର ଲମ୍ବା ଲମ୍ବା ପତ୍ର ନେବେ। ନେଇସାରିକି ଆପଣ କ'ଣ କରିବେ, ଏଇଟିକି ଏମିତି ଛୋଟ ଛୋଟ କରିକି ଏମିତି ହାତରେ ଖଣ୍ଡ ଖଣ୍ଡ କରି ନେବେ। ଏହିପରି ଖଣ୍ଡ ଖଣ୍ଡ କରି ଆପଣ କ'ଣ କରିବେ ନା, ସେଇ ପାଣିରେ ପକାଇ ନେବେ। ପକାଇକି ଆପଣ ଫୁଟେଇ ନେବେ। ଗୋଟେ ଫୁଟେଇବେ କେତେ ସମୟ ନା, ଗୋଟିଏ 10 ମିନିଟ୍ ଫୁଟେଇ ନେବେ। ଦେଖନ୍ତୁ, ଏଠିକି ଧୋଇ ନେବେ। ଧୋଇ ନେଇ ଆପଣ କାଢ଼ିଲା ପରେ ଧୋଇ ନେବେ, ଏମିତି କାଟିବା ପରେ ନୁହେଁ। ଆପଣ ଆଗ ପ୍ରଥମରେ ଯେତେବେଳେ ଆପଣ ଛିଡ଼େଇକି ନେଲେ ଆପଣ ଧୋଇ ନେବେ, କିନ୍ତୁ କାଟିବା ପରେ ଧୋଇବେନି। ଧୋଇ ସାରିକି ଆପଣ ହାତରେ ଛିଣ୍ଡେଇବେ କିମ୍ବା କାଟିବେ ଛୁରୀରେ, ଆପଣ ଯେମିତି ପକାନ୍ତୁ, କିନ୍ତୁ ଧୋଇ ସାରିକି କରିବେ। ହେଲେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଖାଲି ଏଇଟା କଲି, କିନ୍ତୁ ଧୋଇ ସାରିକି ଆପଣ କାଟିକି ପକାଇବେ। ପକାଇଲା ପରେ ଆପଣ ଗୋଟିଏ 10 ମିନିଟ୍ ଫୁଟେଇ ନେବେ, ଟିକେ ଧିମା ଆଞ୍ଚରେ, ଟିକେ ଧିମା ଆଞ୍ଚରେ ଫୁଟେଇ ନେବେ। ସେଇଠି ଫୁଟି ଫୁଟିକି ସିଏ ରହିଯିବ, ଗୋଟିଏ 3 ପାଉ ଗ୍ଲାସରେ ରହିବ। ସେଇଠିକି ଆପଣ ଟିକେ ଥଣ୍ଡା କରିବାକୁ ଦେବେ। ଉଷୁମ ହେଇଥିବା ଅବସ୍ଥାରେ ଛୁଆମାନଙ୍କୁ ହଉ, ଆପଣ ବି ହଉ, ଆପଣ ଛୁଆମାନଙ୍କୁ ପିଆଇ ପାରିବେ ଆଉ ଆପଣ ବି ମଧ୍ୟ ନିଜେ ପିଇପାରିବେ। ଏହିପରି ଯଦି କରିବେ ଆପଣ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଆଉ ମଧ୍ୟ ଏଇଠି ମଧ୍ୟ କ'ଣ କରିବେ, ଗ୍ରୀନ୍ ଟି ଯେଉଁମାନେ ମଧ୍ୟ ପିଉଥିବେ, ଗ୍ରୀନ୍ ଟିରେ ମଧ୍ୟ ଆପଣ ଗୋଟିଏ ପତ୍ର ପକାଇ ନେବେ। ଗ୍ରୀନ୍ ଟିରେ ଯେତିକି ଗ୍ରୀନ୍ ଟି ପକାଉଛନ୍ତି, ଅଳ୍ପ ତ ଟିକେ ଗ୍ରୀନ୍ ଟି ପଡ଼େ ନା, ଅଳ୍ପ ଟିକେ ପକାଇବେ, ଗୋଟିଏ ପତ୍ର ସେଥିରେ ପକାଇଦେବେ, ତା'ର ମଧ୍ୟ ଫ୍ଲେଭର୍ ବହୁତ ବଢ଼ିଆ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ପିଇବା ପାଇଁ ଭଲ ଲାଗିବ, ଛୁଆମାନେ ବି ପିଇବାକୁ ବି ଭଲ ପାଇବେ। ଆପଣ ନିଶ୍ଚିତ ଭାବରେ ଘରେ ଏଇଟିକୁ ପ୍ରତି ଘରେ ଘରେ ଏଇ ଗଛଟି ରଖନ୍ତୁ। ଆଉ ୟାର ମଧ୍ୟ ପାଉଡ଼ର ମିଳିଲାଣି, ଆପଣ ଆଣିକି ମଧ୍ୟ ୟୁଜ୍ କରିପାରିବେ। ଆଉ ଅନଲାଇନ୍ରେ ମଧ୍ୟ ମିଳିଲାଣି, ଦୋକାନ ମାନଙ୍କରେ ବି ପଚାରିଲେ ବି କହିବେ। ଏଇଟିର ମଧ୍ୟ ପତ୍ରର ମିଳିଲାଣି ପାଉଡ଼ରଟି। ଆପଣ ଯଦି ସତେଜ ପତ୍ରଟି ଆଣିକି କରୁଛନ୍ତି ବହୁତ ଭଲ ଫ୍ରେଣ୍ଡସ୍। ଗୋଟିଏ ଗଛ ଅତ୍ୟନ୍ତ ଲଗାନ୍ତୁ ନା, ଏଇ ଗଛ ଗୋଟିଏ ଲେମନ ଗ୍ରାସ ଗଛ ମାଗନ୍ତୁ, ନର୍ସରୀରେ ଥିବ କିମ୍ବା ଅନଲାଇନ୍ରେ ବି ଅର୍ଡ଼ର କରନ୍ତୁ। ମୁଁ ବି ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫାଷ୍ଟ ଟାଇମ୍। ଆପଣ ଅର୍ଡ଼ର କରନ୍ତୁ, ଇଏ ବହୁତ ହେବ ଫ୍ରେଣ୍ଡସ୍। ଗୋଟିଏ ଗଛରୁ ଅନେକ ଗଛ ହେବ। ଏଇ ଗଛ ମଧ୍ୟ କାଢ଼ିକି ଆପଣ ଲଗେଇବେ। ମୁଁ କିପରି ବି ଗଛ ଗ୍ରୋଥ୍ ହେବ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ଆଣୁଛି, ଆଣିବି ମଧ୍ୟ। ଆପଣ ସମସ୍ତେ ସକ୍ସେସ୍ ହୁଅନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ଆଉ ସମସ୍ତଙ୍କ ଛୁଆମାନେ ମଧ୍ୟ ନିରୋଗୀ ରୁହନ୍ତୁ। ଆଉ ସମସ୍ତେ ଆଉ ଏଇଠି ମଧ୍ୟ ଆଉ ଗୋଟିଏ ଜିନିଷ କରେଇବ ଫ୍ରେଣ୍ଡସ୍। ଆଉ ଗୋଟିଏ କ'ଣ? କୋଲେଷ୍ଟ୍ରଲ୍ କମେଇବାରେ ସହାୟକ ହେବ। ଏଇଠି ମଧ୍ୟ କୋଲେଷ୍ଟ୍ରଲ୍ ମଧ୍ୟ କମେଇବ। ତାହେଲେ କେତେ ରୋଗର ଉପଶମ କରୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ପେଟର ଚର୍ବି କମାଉଛି, ପେଟର ଆମ ଦେହର ଓଜନ କମାଉଛି, କୋଲେଷ୍ଟ୍ରଲ୍ କମାଉଛି, କ୍ୟାନ୍ସର କମାଉଛି, କେତେ ପ୍ରକାର ରୋଗ କମେଇଲାଣି ଦେଖନ୍ତୁ ତ ଫ୍ରେଣ୍ଡସ୍। ତାହେଲେ ଆମେ ଯଦି ଏଇଠି ଗୋଟିଏ ନୀତିଦିନିଆ ଭାବରେ ପିଇବା, ଦିନକୁ ଦୁଇଥର, ସକାଳେ ଗୋଟିଏ କପ୍, ସନ୍ଧ୍ୟାରେ ଗୋଟିଏ କପ୍, ତାହେଲେ ଆମର ନିହାତି ଭାବରେ ସବୁ ସମସ୍ୟା ଦୂରୀଭୂତ ହେବ। କ୍ୟାନ୍ସର ହେବନି, କିଡ଼ନୀ ହେବ ରୋଗ ହେବନି, ଆପଣଙ୍କର ପେଟ ରୋଗ ହେବନି, ଆପଣଙ୍କର ଷ୍ଟୋନ୍ ମଧ୍ୟ ହେବନି। ବହୁତ ପ୍ରକାର ବେନିଫିଟ୍ ପାଇବେ ଫ୍ରେଣ୍ଡସ୍। ଏଇଠି ବହୁତ ଦେଖନ୍ତୁ କେତେ ରୋଗର ନିରାକରଣ ଏଥିରେ ହିଁ ଭରପୁର ହେଇକି ଅଛି। କିଛି ନାହିଁ, ଆପଣ ଯେମିତି ରାନ୍ଧୁଛନ୍ତି ସେମିତି 3 ପାଉ ଗ୍ଲାସ୍ରେ ରଖିଦେବେ ପାଣି, ସିଝେଇକି ସେଇଠିକି ଟିକେ ଥଣ୍ଡା କରିନେବେ, ଉଷୁମ ଅବସ୍ଥାରେ ଟିକେ ଦେଇ ଦିଅନ୍ତୁ ନା, କେତେ ଉପକାରୀ, କେତେ ବେନିଫିଟ୍ ନିହାତି ଭାବରେ। ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ କହିଲି ଏଇ ମେଡ଼ିସିନ ପ୍ଲାଣ୍ଟଟି କଥା। ନିହାତି ଭାବରେ ଆପଣ ଗୋଟିଏ ଗଛ ଲଗାନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ମୋର ଏଇଆ ହିଁ କାମନା। ତାହେଲେ ଆମେ ଘରେ ଘରେ ମେଡ଼ିସିନ ପ୍ଲାଣ୍ଟ ରଖିବା ଆଉ ସମସ୍ତେ ନିରୋଗୀ ରହିବା। କ'ଣ କହୁଛନ୍ତି? ନିଶ୍ଚିତ ଭାବରେ ସମସ୍ତେ ଏକ ହେବା ନା? ସମସ୍ତେ ଏକ ହେବା ଫ୍ରେଣ୍ଡସ୍। ପ୍ଲାଣ୍ଟ ନିହାତି ଭାବରେ ଆପଣ କିଣନ୍ତୁ ଆଉ କିଣିକି ଆପଣ ନିଶ୍ଚିତ ୟୁଜ୍ କରନ୍ତୁ, ଘରେ ଘରେ ନିରୋଗୀ ରୁହନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କ ଆଉ ଯଦି କିଛି ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।